ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଅଗଷ୍ଟ 16ରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ପ୍ରଥମ 5 ଦିନ ପୁରୀବାସୀ କରିବେ ଦର୍ଶନ। ଟିକାର ଦୁଇଟି ଡୋଜ୍ କିମ୍ବା ନେଗେଟିଭ୍ ରିପୋର୍ଟ ନଥିଲେ ମିଳିବନି ପ୍ରବେଶ ଅନୁମତି। ଦୀର୍ଘ ଦିନ ପରେ ପୁଣି ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଆସନ୍ତା 16 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ କାଳିଆ ଦୁଆର। ପ୍ରଥମ 5 ଦିନ ପୁରୀବାସୀଙ୍କୁ କେବଳ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳିବ। ଅଗଷ୍ଟ 16ରୁ 20 ତାରିଖ ପୁରୀବାସୀ ମହାପ୍ରଭୁଙ୍କ ରତ୍ନବେଦୀରେ ଦର୍ଶନ କରିବେ। 21 ଓ 22 ତାରିଖରେ ସଟ୍ଡାଉନ୍ ପଡ଼ିଥିବାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିବ ନାହିଁ। ତେବେ ଆସନ୍ତା 23ରୁ ସାଧାରଣ ଲୋକଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ସୂଚନା ଦେଇଛନ୍ତି। ମନ୍ଦିର ଖୋଲିଲେ ମଧ୍ୟ ସବୁ ଲୋକଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। କେବଳ ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ କିମ୍ବା RT-PCR report negative ଥିଲେ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳିବ। ରାଜ୍ୟର କରୋନା ସଂକ୍ରମଣ ବଢ଼ିବା କାରଣରୁ ଗତ କିଛି ମାସ ହେବ ଭକ୍ତଙ୍କ ପାଇଁ ବନ୍ଦ ଥିଲା ପୁରୀ ଶ୍ରୀମନ୍ଦିର। କିନ୍ତୁ ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ କମିବା ପରେ ଏବେ ଭକ୍ତଙ୍କ ପାଇଁ କାଳିଆ ଦ୍ୱାର ଖୋଲିବାକୁ ମିଳିଛି ଅନୁମତି। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ କଟକରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଭକ୍ତଙ୍କ ପ୍ରତୀକ୍ଷାର ହେବ ଅନ୍ତ। ଆଜିଠୁ କଟକରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କୋଭିଡ ନିୟମ ଅନୁସାରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ। ତେବେ ସପ୍ତାହାନ୍ତ ସଟ୍ଡାଉନ୍ ଅର୍ଥାତ୍ ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଧର୍ମାନୁଷ୍ଠାନରେ ପ୍ରବେଶ ସମୟରେ ମାସ୍କ ପିନ୍ଧିବା ସହ ଥର୍ମାଲ ସ୍କ୍ରିନିଂ କରାଯିବ। ଅସୁସ୍ଥ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ଗର୍ଭବତୀ କିମ୍ବା 10 ବର୍ଷରୁ କମ୍ ପିଲାମାନେ ଧାର୍ମିକ ଅନୁଷ୍ଠାନରେ ପରିଦର୍ଶନ ନ କରିବାକୁ ପରାମର୍ଶ ଦିଆଯାଇଛି। ଧାର୍ମିକ ଅନୁଷ୍ଠାନ ପରିସରରେ ପୂଜାପାଠ କିମ୍ବା କୌଣସି ପ୍ରସାଦ ଭୋଗ ନେଇପାରିବେ ନାହିଁ ଶ୍ରଦ୍ଧାଳୁ। ସାମାଜିକ ଦୂରତା ବଜାୟ ରଖିବା ସହ ଧର୍ମାନୁଷ୍ଠାନକୁ ସର୍ବାଧିକ 50 ଜଣ ପ୍ରବେଶ କରିପାରିବେ ବୋଲି ସୂଚନା ଦେଇଛି କଟକ ମହାନଗର ନିଗମ। ଦେଖିବା ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ଅକ୍ଟୋବର 24ରେ ସାମ୍ନାସାମ୍ନି ହେବେ ଭାରତ ପାକିସ୍ତାନ। ଆଗାମୀ ଆଇସିସି ଟି-20 ବିଶ୍ୱକପ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ଅକ୍ଟୋବର 24ରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। କରୋନା ମହାମାରୀ ଯୋଗୁଁ ଭାରତରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଏବେ ୟୁଏଇରେ ଅକ୍ଟୋବର 17ରୁ ଆୟୋଜିତ ହେବ। ଦୁବାଇ, ଆବୁଧାବି, ସାରଜା ଓ ଓମାନରେ ମ୍ୟାଚ୍ ଗୁଡ଼ିକ ଖେଳାଯିବ। 5 ବର୍ଷ ପରେ ଉଭୟ ଦେଶ ମଧ୍ୟରେ ଦୁବାଇରେ ମ୍ୟାଚ୍ ଖେଳାଯିବ। ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ପାଞ୍ଚଟି ଯାକ ମ୍ୟାଚ୍ ଖେଳି ବିଜୟୀ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରୁ ଖୋଲିବ ପ୍ଲାନେଟୋରିୟମ। ଆସନ୍ତା 10 ତାରିଖରୁ ଖୋଲିବ ପଠାଣି ସାମନ୍ତ ପ୍ଲାନେଟୋରିୟମ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ, ବୁର୍ଲାର ଡକ୍ଟର ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ ଓ ଖଣ୍ଡପଡ଼ା ପଠାଣି ସାମନ୍ତ ପ୍ଲାନେଟୋରିୟମ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣାରେ ଏ ସମସ୍ତ ପ୍ଲାନେଟୋରିୟମ ଖୋଲିବ। ସମସ୍ତ ଅନୁଷ୍ଠାନରେ ପ୍ରବେଶ ସମୟରେ ଥର୍ମାଲ ସ୍କାନିଂ କରାଯିବ। ଏହା ସହ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଶନିବାର ଓ ରବିବାର ବ୍ୟତୀତ ଅନ୍ୟ ସମସ୍ତ ଦିନରେ ଖୋଲା ରହିବ। ଏହି ଅନୁଷ୍ଠାନରେ ପ୍ରବେଶ ପାଇଁ ଦୁଇଟି କୋଭିଡ ଟିକାକରଣ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ବୁର୍ଲାର ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ ଓ ଖଣ୍ଡପଡ଼ାର ପଠାଣି ସାମନ୍ତ ପ୍ଲାନେଟୋରିୟମ ସମସ୍ତ ସୋମବାର ବ୍ୟତୀତ ଅନ୍ୟ ସମସ୍ତ ଦିନରେ ଖୋଲା ରହିବ। ଦେଖିବା ପରବର୍ତ୍ତୀ ଖବର, ଘରୋଇ ଭଳି ସରକାରୀ ସ୍କୁଲରେ ବି ହେବ ପ୍ଲେ ସ୍କୁଲ। ସମଗ୍ର ଶିକ୍ଷା ଯୋଜନାର ଦ୍ୱିତୀୟ ଭାଗକୁ କେନ୍ଦ୍ରରେ ଅନୁମୋଦନ। ଖର୍ଚ୍ଚ ହେବ ପ୍ରାୟ 3 ଲକ୍ଷ କୋଟି। ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲରେ ବି ଆରମ୍ଭ ହେବ ପ୍ଲେ ସ୍କୁଲ। ଦେଶରେ ସମଗ୍ର ଶିକ୍ଷା ଯୋଜନାର ଦ୍ୱିତୀୟ ଭାଗକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ନୂଆ ଶିକ୍ଷାନୀତି ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ସମଗ୍ର ଶିକ୍ଷା ଯୋଜନା ପାଇଁ 2,94,283 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିବା ବେଳେ କେନ୍ଦ୍ର ସରକାର ଖର୍ଚ୍ଚ କରିବେ 1,85,398 କୋଟି ଟଙ୍କା। ଏହି ଯୋଜନାରେ 11,60,000 ସ୍କୁଲ ଏବଂ 15 କୋଟି 60 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ସରକାରୀ ସ୍କୁଲରେ କିପରି ଉଚ୍ଚମାନର ଶିକ୍ଷାଦାନ କରାଯିବ, ଏଥିରେ ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା 2021ରୁ ଆରମ୍ଭ ହୋଇ 2026 ଅର୍ଥାତ୍ 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 2022ରୁ ଭୁବନେଶ୍ୱରରେ ହେବ କରୋନା ଟିକା ଉତ୍ପାଦନ।
ବୈଜ୍ଞାନିକ ଓ ବୈଷୟିକ ବିଭାଗ ସଚିବଙ୍କ ସହ ଆଲୋଚନା କଲେ ଭାରତ ବାୟୋଟେକ୍ ଅଧ୍ୟକ୍ଷ। ଓଡ଼ିଶାରେ ଉତ୍ପାଦିତ ହେବ କରୋନା ଟିକା। ଆସନ୍ତା ବର୍ଷ ଅର୍ଥାତ୍ 2022 ଜୁନରୁ ଭୁବନେଶ୍ୱରରେ କରୋନା ଟିକା ଉତ୍ପାଦନ ଆରମ୍ଭ ହେବ। ଏନେଇ ବିଜ୍ଞାନ ଓ ବୈଷୟିକ ବିଭାଗ ସଚିବଙ୍କ ସହ ଆଲୋଚନା କରିଛନ୍ତି ଭାରତ ବାୟୋଟେକ୍ ଅଧ୍ୟକ୍ଷ। ଭୁବନେଶ୍ୱର ଉପକଣ୍ଠରେ ଥିବା ଅନ୍ଧାରୁଆ ଫ୍ଲାଟରେ ଏହି ଟିକା ଉତ୍ପାଦନ କରିବା ନେଇ ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, କୋଭିଡ ନିୟମ ନ ମାନିଲେ ଲକଡାଉନ ଲଗାଇବାକୁ ବାଧ୍ୟ ହେବୁ, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଭଲ ରହିଛି କୋଭିଡ ସ୍ଥିତି, ସଂକ୍ରମଣ କମିଛି, ହେଲେ ଏବେ ବି ଟଳିନି ବିପଦ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ଲହର ସମ୍ପର୍କରେ ବୈଜ୍ଞାନିକ ଓ ବିଶେଷଜ୍ଞମାନେ ସତର୍କ କରି ସାରିଲେଣି। ବିଶ୍ୱର ବିଭିନ୍ନ ସ୍ଥାନରେ ତୃତୀୟ ଲହର ଭୟଙ୍କର ହେବାରେ ଲାଗିଛି। ତେଣୁ ଏପରି ପରିସ୍ଥିତିରେ କୋଭିଡ ନିୟମ ପାଳନରେ ଢିଲା କଲେ ଗୁରୁତର ହୋଇପାରେ ସ୍ଥିତି। ଅନଲକ୍ ପରେ କେତେକ ମାର୍କେଟରେ ବହୁତ ଭିଡ଼ ହେଉଛି। ଯଦି କୋଭିଡ ନିୟମ ଖିଲାପ କରାଯାଏ, ତେବେ ରାଜ୍ୟ ସରକାର ଲକଡାଉନ ଲଗାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯୁଦ୍ଧ ଏପର୍ଯ୍ୟନ୍ତ ସରିନାହିଁ। ଦେଶର ଅନ୍ୟ ରାଜ୍ୟମାନଙ୍କରେ କୋଭିଡ ମାମଲା ବଢ଼ୁଛି। ଭୁବନେଶ୍ୱରରେ ସଂକ୍ରମଣ ସ୍ଥିର ଅବସ୍ଥାରେ ଅଛି। ଜୀବନ ଓ ଜୀବିକା ଉଭୟକୁ ଗୁରୁତ୍ୱ ଦେଇ ଓଡ଼ିଶା ଧୀରେ ଧୀରେ ଅନଲକ୍ ହେଉଛି, କିନ୍ତୁ ବିପଦ ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ତେଣୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏହା ସହ ହିଁ ଆମେ ତୃତୀୟ ଲହରର ସମ୍ଭାବନାକୁ ଏଡ଼ାଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ହକିରେ ଲଢ଼େଇ କରି ହାରିଲା ଭାରତ, ଫାଇନାଲରେ ରବି। ଟୋକିଓ ଅଲିମ୍ପିକ୍ସରେ ବହୁ ପ୍ରତୀକ୍ଷିତ ହଳଦିଆ ରଙ୍ଗର ପଦକ ଜିତିପାରିନଥିଲେ ମଧ୍ୟ ବୁଧବାର ଭାରତର ଓଭରଅଲ୍ ପ୍ରଦର୍ଶନ ଭଲ ରହିଛି। ସେହିପରି ମହିଳା ହକିରେ ଭାରତ ଲଢୁଆ ପ୍ରଦର୍ଶନ କରିବା ସତ୍ତ୍ୱେ ଆର୍ଜେଣ୍ଟିନା ନିକଟରୁ 1-2 ଗୋଲରେ ହାରିଯାଇଛି। ଏବେ ବ୍ରୋଞ୍ଜ ପଦକ ପାଇଁ ଗ୍ରେଟ୍ ବ୍ରିଟେନକୁ ଭେଟିବ। ସେହିପରି ରେସଲିଂରେ ରବି ଦାହିଆ ଫାଇନାଲରେ ପ୍ରବେଶ କରି ପଦକ ନିଶ୍ଚିତ କରିଛନ୍ତି। ସେ 57 କିଗ୍ରା ସେମିଫାଇନାଲ ବିଭାଗ କାଜାଖସ୍ତାନର ନୁରିସ୍ଲାମ ସନୟାଭେଙ୍କୁ ପରାସ୍ତ କରିଥିଲେ। 86 କିଗ୍ରା ବିଭାଗରେ ଦୀପକ ପୁନିଆ ଓ ମହିଳା 57 କିଗ୍ରା ବିଭାଗରେ ଅଂଶୁ ମଲିକ ରେପଚେଜ ରାଉଣ୍ଡରେ ପ୍ରବେଶ କରିବା ଫଳରେ ବ୍ରୋଞ୍ଜ ପଦକ ସମ୍ଭାବନା ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ 9ରୁ ଖୋଲିବ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। କୋଭିଡ ଗାଇଡଲାଇନ ମାନି ଶିକ୍ଷାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ। କରୋନା କଟକଣା ସହ ଅଗଷ୍ଟ 9ରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। କରୋନା ମହାମାରୀ ପାଇଁ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ଥିବା ବେଳେ ଏବେ ଏହାକୁ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ସଂକ୍ରମଣ କମିଥିବାରୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ବୈଷୟିକ ଶିକ୍ଷା ବିଭାଗ। କୋଭିଡ କଟକଣା ଭିତରେ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ କରୋନା ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ହେବ। ତେବେ ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ ଶ୍ରେଣୀଗୃହ, ଲାବୋରେଟୋରୀ ଓ ହଷ୍ଟେଲକୁ ସାନିଟାଇଜ କରାଯିବ। ଏନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ନିୟନ୍ତ୍ରଣରେ ଆସୁଥିବା ସମସ୍ତ ଇଞ୍ଜିନିୟରିଂ, ଡିପ୍ଲୋମା, ପଲିଟେକ୍ନିକ୍ ଓ ଆଇଟିଆଇ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନକୁ ସାନିଟାଇଜ କରିବା ସହ କରୋନା କଟକଣା ମାନି ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ କିମ୍ବା କଲେଜକୁ ଆସିବେ ନାହିଁ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବା ସହ ହାତ ସାନିଟାଇଜ କରାଯାଇଛି କି ନାହିଁ ତାହା ନିଶ୍ଚିତ କରାଯିବ। ସାମାଜିକ ଦୂରତା ବଜାୟ ରଖିବା ସହ ଅଧିକ ଛାତ୍ରଛାତ୍ରୀ ଥିଲେ ସେମାନଙ୍କୁ ଦୁଇଟି ବ୍ୟାଚ୍ରେ ବିଭକ୍ତ କରାଯିବ। ଛାତ୍ରଛାତ୍ରୀ ବା କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ ସେମାନଙ୍କୁ ସଂଗରୋଧ କରିବା ପାଇଁ ହଷ୍ଟେଲରେ ବ୍ୟବସ୍ଥା କରାଯିବ। ଦେଖିବା ପରବର୍ତ୍ତୀ ଖବର, ବାହାର ରାଜ୍ୟରୁ ଓଡ଼ିଶା ଆସିବା ପାଇଁ କଟକଣା ହଟାଇଲେ ସରକାର। ଓଡ଼ିଶା ଆସିବା ପାଇଁ ଦରକାର ନାହିଁ କୋଭିଡ ଟେଷ୍ଟ ରିପୋର୍ଟ। ହଟିଲା କରୋନା କଟକଣା। ଓଡ଼ିଶା ଆସିବା ପାଇଁ ଏବେ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। କରୋନା ସଂକ୍ରମଣ କମିବା ପରେ କଟକଣା ହଟାଇଲେ ଓଡ଼ିଶା ସରକାର। ଏବେ ଓଡ଼ିଶା ଆସିବା ପାଇଁ ଲୋକଙ୍କୁ ଆଣ୍ଟିଜେନ୍ ଓ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ ନାହିଁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ, କରୋନାର ଦ୍ୱିତୀୟ ଲହର ସମୟରେ ସଂକ୍ରମଣ ସଂଖ୍ୟା ବଢ଼ିବା ପରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାର ବାହାରୁ ଆସୁଥିବା ଯାତ୍ରୀଙ୍କ ଉପରେ କିଛି କଟକଣା ଲଗାଇଥିଲେ। ଓଡ଼ିଶା ଆସୁଥିଲେ ଯାତ୍ରୀଙ୍କୁ ଆଣ୍ଟିଜେନ୍ ଓ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡୁଥିଲା। ରିପୋର୍ଟ ପଜିଟିଭ ଆସୁଥିଲେ ଯାତ୍ରୀମାନେ ଓଡ଼ିଶା ଆସିପାରି ନଥିଲେ। ହେଲେ ଏବେ ସଂକ୍ରମଣ କମ୍ ହେବା ସହ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସରକାର ଏହି କଟକଣା ହଟାଇଛନ୍ତି। ଏବେ ଓଡ଼ିଶା ଆସିବା ପାଇଁ ଲୋକଙ୍କୁ ନିଜର ଆଣ୍ଟିଜେନ୍ ଓ ଆରଟିପିସିଆର ପରୀକ୍ଷା କରାଇବାକୁ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଆଇପିଏସ୍ ବର୍ଦ୍ଦି। ଫେକ୍ ଫଟୋକୁ ନେଇ ହରଡ଼ଘଣାରେ ଏସଡିପିଓ, ପୋଲିସର ତନାଘନା। ସ୍ୱାମୀକୁ ରାତାରାତି ଆଇପିଏସ୍ ବନେଇ ଏବେ ହରଡ଼ଘଣାରେ ବିହାର କାହାଲଗାଁଓ ଏସଡିପିଓ ରିସୁ କ୍ରିଷ୍ଣା। ଅସଲ କଥା ହେଉଛି, କାହାଲଗାଁରେ ଏସଡିପିଓ ଭାବେ ନିଯୁକ୍ତ ରିସୁ କ୍ରିଷ୍ଣା ତାଙ୍କ ସ୍ୱାମୀକୁ ଆଇପିଏସ୍ ୟୁନିଫର୍ମ ପିନ୍ଧାଇ ଫଟୋ ଉଠାଇଥିଲେ। ଖାଲି ଏତିକି ନୁହେଁ, ତାଙ୍କ ସ୍ୱାମୀ ପିଏସ୍ଓରେ ଆଇପିଏସ୍ ଥିବା ମଧ୍ୟ ପୋଷ୍ଟ କରିଥିଲେ। ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିହାର ପୋଲିସ ବିଭାଗରେ ହଇଚଇ ସୃଷ୍ଟି ହୋଇଛି। ଏ ବାବଦରେ କେହି ପିଏମ୍ଓରେ ସିଧାସଳଖ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି।
ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏହି ମାମଲାର ତଦନ୍ତ ଦାୟିତ୍ୱ ଏବେ ବିହାର ପୋଲିସ ହେଡକ୍ୱାର୍ଟର ପକ୍ଷରୁ କରାଯାଉଛି। ଫଳରେ ରିଶୁ କୃଷ୍ଣାଙ୍କ ସମସ୍ୟା ବଢ଼ିଯାଇଛି। ରିଶୁଙ୍କ ସ୍ୱାମୀ କିଛି କାମ କରୁନଥିବା ବେଳେ ଆଇପିଏସ୍ ପୋଷାକ କିପରି ପିନ୍ଧିଲେ ବୋଲି ପଚାରିବାରୁ କିଛି କହିବାକୁ ସେ ମନା କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କାର ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ, 6ଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବା ସପକ୍ଷରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ। ଆଗାମୀ ବର୍ଷ ଏପ୍ରିଲରୁ ହୋଇପାରେ ଲାଗୁ। କାରରେ 6 ଏୟାରବ୍ୟାଗ୍ ହୋଇପାରେ ବାଧ୍ୟତାମୂଳକ। ଯାତ୍ରୀଙ୍କ ସୁରକ୍ଷା ପାଇଁ 6 ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଭାରତୀୟ ଅଟୋମୋବାଇଲ ନିର୍ମାତା ସଂଘ ପ୍ରତିନିଧିଙ୍କ ସହ ଆଲୋଚନା କରିବା ବେଳେ ସେ ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବା ବିଷୟରେ କହିଥିଲେ। ଦେଶରେ ଫ୍ଲେକ୍ସ ଫୁଏଲ୍ ଗାଡ଼ି ତିଆରି କରିବା ପାଇଁ ବ୍ୟବସ୍ଥା କରିବା ଉପରେ ଗଡ଼କରୀ ଜୋର ଦେଇଥିଲେ। ଏହି ଗାଡ଼ିଗୁଡ଼ିକରେ ଇଥାଇନ୍ ମିଶା ଇନ୍ଧନ ଓ ପେଟ୍ରୋଲ କିମ୍ବା ଡିଜେଲ ବ୍ୟବହାର କରିବାର ବିକଳ୍ପ ରହିବ। ଗ୍ରାହକମାନେ ନିଜକୁ ସୁହାଇବା ଭଳି ତେଲ ପକାଇ ସେହି ଗାଡ଼ିକୁ ଚଳାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର, 2023 ଡିସେମ୍ବର ସୁଦ୍ଧା ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଖୋଲିବ ଅଯୋଧ୍ୟାର ରାମ ମନ୍ଦିର। 67 ଏକର ଜମିରେ ନିର୍ମାଣ ଚାଲିଛି ପ୍ରଭୁ ରାମଙ୍କ ଭବ୍ୟ ମନ୍ଦିର। ଅଯୋଧ୍ୟାରେ ନିର୍ମାଣ ହେଉଥିବା ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ରାମ ମନ୍ଦିର ଭକ୍ତଙ୍କ ପାଇଁ 2023 ଡିସେମ୍ବର ମାସରୁ ଖୋଲିବ। ସୂତ୍ରରୁ ମିଳିଥିବା ସୂଚନା ମୁତାବକ 2023 ଶେଷ ସୁଦ୍ଧା ଶ୍ରୀରାମଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କୁହାଯାଉଛି କି ଏହି ଅବଧି ମଧ୍ୟରେ ମନ୍ଦିର ନିର୍ମାଣ ଶେଷ ହୋଇନପାରିଲେ ବି ଗର୍ଭଗୃହ କାର୍ଯ୍ୟ ନିଶ୍ଚିତ ଭାବେ ଶେଷ ହେବ। ମନ୍ଦିର ନିର୍ମାଣ ପୂର୍ବରୁ ଭକ୍ତଙ୍କୁ ଶ୍ରୀରାମଙ୍କ ଦର୍ଶନ କରାଇ ବିଜେପି ପୁରା ଶ୍ରେୟ ନେବାକୁ ଚାହୁଁଛି। ସେପଟେ 2024ରେ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଥିବା ବେଳେ ବିଜେପି ଏଭଳି ପ୍ରୟାସ କରିଛି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଅନୁମାନ କରାଯାଉଛି କି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ପାଇଁ ନିର୍ମାଣ ହେଉଥିବା 67 ଏକର ଜମି ଉପରେ ମନ୍ଦିର କାର୍ଯ୍ୟ 2025ରେ ଶେଷ ହୋଇପାରେ। ଏହା ସହିତ ଏଠାକୁ ପୂର୍ବରୁ ଯେତେ ଭକ୍ତ ଆସୁଥିଲେ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ଜାଗା ନଥିବାରୁ ଏବେ 110 ଏକର ପରିମିତି ସ୍ଥାନରେ ମନ୍ଦିର କମ୍ପ୍ଲେକ୍ସ ନିର୍ମାଣ କରାଯାଉଛି। ପୁରା ମନ୍ଦିର ନିର୍ମାଣ ପାଇଁ 900ରୁ 1000 କୋଟି ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ମନ୍ଦିର ପରିସରରେ ମ୍ୟୁଜିୟମ, ଅଭିଲେଖାଗାର ଓ ଏକ ଛୋଟ ରିସର୍ଚ୍ଚ ସେଣ୍ଟର ଖୋଲାଯିବ। ସେଥିରେ ପ୍ରଶାସନିକ ବ୍ଲକ, ଗେଷ୍ଟ ହାଉସ୍, ସାଧୁମାନଙ୍କ ପାଇଁ ରହିବା ସ୍ଥାନ ଓ ପ୍ରସାଦ ପ୍ରସ୍ତୁତ ଓ ବିତରଣ ଭଳି ବିଭାଗ ରହିବ। ଏହା ସହ ସେଠାରେ ପ୍ରସ୍ତୁତ ହେବାକୁ ଥିବା ପାଠାଗାରରେ ବିଭିନ୍ନ ଦେଶରେ ରାମଙ୍କ ଉପରେ ହୋଇଥିବା ଅନୁସନ୍ଧାନର ତଥ୍ୟ ରହିବ। ଏହା ସହ ରାମନବମୀ ଦିନ ସୂର୍ଯ୍ୟ କିରଣ କିଭଳି ରାମ ମନ୍ଦିରରେ ଶୋଭା ପାଉଥିବା ଶ୍ରୀରାମଙ୍କ ଉପରେ ପଡ଼ିବ, ସେ ନେଇ ବି ଅଧ୍ୟୟନ ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ପ୍ରକାଶିତ ଖବରକୁ ନେଇ କ୍ଷୋଭ ପ୍ରକାଶ କଲେ ଦୂତି ଚାନ୍ଦ। କହିଲେ, ପରିବାର ଉପରେ ଚାପ ପକାଇ ମତାମତ ଆଣୁଛନ୍ତି ଗଣମାଧ୍ୟମ ପ୍ରତିନିଧି। ଦୁଇ ଦୁଇ ଥର ଅଲିମ୍ପିକ୍ସରେ ଭାଗ ନେଇ ଦେଶ ପାଇଁ ଗୌରବ ଆଣିଥିବା ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦ ଏଥର ଏକ ଭିନ୍ନ କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ସୋସିଆଲ ମିଡିଆରେ ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାମ୍ବାଦିକ ଧମକାଇ ଟଙ୍କା ମାଗୁଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଦୂତି। ସେ କହିଛନ୍ତି, ମୋ ବାପା ମାଙ୍କୁ ବାଧ୍ୟ କରି ମୋ ବିରୁଦ୍ଧରେ ଖବର ସଂଗ୍ରହ କରିଛନ୍ତି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସାମ୍ବାଦିକ। ସେହି ଖବରକୁ ପ୍ରସାରିତ କରିବାର ଭୟ ଦେଖାଇ 1 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଦୂତି। ଏପରିକି ତାଙ୍କ ବାପା ମାଙ୍କ ପାଖରେ ବିନା ମାସ୍କରେ ବସି ଖବର ସଂଗ୍ରହ କରିବାକୁ ନିନ୍ଦା କରିଛନ୍ତି ଦୂତି। ଦେଖିବା ପରବର୍ତ୍ତୀ ଖବର, ଚେନ୍ନାଇ ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସର ସୂଚନା, ଭୁବନେଶ୍ୱର ଓ ପୁରୀରେ ଏକ ଉପରେ ରହିଛି ଆର୍ ଭ୍ୟାଲ୍ୟୁ। ଭୁବନେଶ୍ୱର ଓ ପୁରୀରେ ଏକ ଉପରେ ରହିଛି ଆର୍ ସୂଚନା ଦେଇଛି ଚେନ୍ନାଇ ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସ ICMR। ସୂଚନା ଅନୁସାରେ ଭୁବନେଶ୍ୱର, କଟକ, ପୁରୀ, କନ୍ଧମାଳ ଓ ଖୋର୍ଦ୍ଧାରେ ଜୁଲାଇ 23ରୁ ଅଗଷ୍ଟ 1 ତାରିଖ ମଧ୍ୟରେ ଆର୍ ଭ୍ୟାଲ୍ୟୁ ହାରାହାରି 0.79% ରହିଛି। ଭୁବନେଶ୍ୱରରେ ସର୍ବାଧିକ ଆର୍ ଭ୍ୟାଲ୍ୟୁ 1.24 ଥିବାବେଳେ ପୁରୀରେ ଆର୍ ଭ୍ୟାଲ୍ୟୁ 1.13 ରହିଛି। ରାଜଧାନୀରେ 124 ଜଣଙ୍କୁ ସଂକ୍ରମିତ କରୁଛି 100 ଜଣ। ସେହିପରି ପୁରୀରେ 113 ଜଣଙ୍କୁ ସଂକ୍ରମିତ କରୁଛନ୍ତି 100 ଜଣ। କଟକ ସହରରେ 0.97, କଟକ ଜିଲ୍ଲାରେ 0.91, ଖୋର୍ଦ୍ଧାରେ 0.94 ଏବଂ କନ୍ଧମାଳରେ ଆର୍ ଭ୍ୟାଲୁ ରହିଛି 0.92। ସେହିପରି ଭଦ୍ରକ ଓ ଜଗତସିଂହପୁରରେ ଆର୍ ଭ୍ୟାଲୁ 1 ପାଖାପାଖି ରହୁଛି। ତେବେ ଭବିଷ୍ୟତରେ ଏହି ସ୍ଥାନରେ ଆର୍ ଭ୍ୟାଲୁ 1 ପାର କରିପାରେ ବୋଲି ଆଇଏମ୍ଏସ୍ସି ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କଟକଣାରେ ପାଳନ ହେବ ସ୍ୱାଧୀନତା ଦିବସ, ପରେଡ ଓ ସର୍ବସାଧାରଣଙ୍କ ସମାଗମକୁ ନା। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ସ୍ୱାଧୀନତା ଦିବସ ଉତ୍ସବ କଟକଣା ମଧ୍ୟରେ ପାଳନ କରାଯିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଓ ଜିଲ୍ଲା ସ୍ତରରେ ଏହି ଉତ୍ସବ ପାଳନ ବେଳେ ପରେଡ ବନ୍ଦ ରଖିବା ଓ ଉତ୍ସବ ସ୍ଥଳରେ ସର୍ବସାଧାରଣଙ୍କ ଅଂଶଗ୍ରହଣ ଉପରେ କଟକଣା ଲଗାଯିବାକୁ ନିଷ୍ପତ୍ତି ନିଆଯାଇଛି। ସଂକ୍ରମଣ ଆଶଙ୍କାରେ ବଡ଼ ଧରଣର ଜନସମାଗମ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି।
କେବଳ ସରକାରୀ ସ୍ତରରେ ସ୍ୱଳ୍ପ ସଂଖ୍ୟକ ଅତିଥିଙ୍କୁ ନେଇ ଏହି ଜାତୀୟ ଦିବସ ପାଳନ କରାଯିବାକୁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଗୃହ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସକାଳ 9ଟାରେ ସମସ୍ତ ସ୍ଥାନରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯିବ। ଏହାପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇବାକୁ କେବଳ ଗୋଟିଏ କିମ୍ବା ଦୁଇଟି ପୋଲିସ ଦଳ ଏଥିରେ ଭାଗ ନେବେ। ସର୍ବାଧିକ 50ରୁ 75 ଅତିଥି ଅଂଶଗ୍ରହଣ କରିପାରିବେ। ଅତିଥିଙ୍କ ମଧ୍ୟରେ 15ରୁ 20 ଜଣ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପରିମଳ କର୍ମଚାରୀଙ୍କ ପରି କରୋନା ଯୋଦ୍ଧାଙ୍କୁ ନିୟନ୍ତ୍ରଣ କରାଯିବ। ଏହି ସମୟରେ ସାମାଜିକ ଦୂରତା ପାଳନ, ତୁଣ୍ଡି ପରିଧାନ ଓ ବିଶୋଧନ ଉପରେ ଧ୍ୟାନ ଦିଆଯିବ। ଚାରାରୋପଣ ଏବଂ ପ୍ରତ୍ୟକ୍ଷ ସେବା ନିୟନ୍ତ୍ରଣ, ଅନଲାଇନରେ ପ୍ରବନ୍ଧ ଓ ପ୍ରଶ୍ନୋତ୍ତର ପ୍ରତିଯୋଗିତା ଦ୍ୱାରା ଏହି ଦିବସ ପାଳନ ସ୍ମାରକୀୟ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡପ ଓ ପଞ୍ଚାୟତ ସ୍ତରରେ ମଧ୍ୟ ଏହିସବୁ ନିୟମ ପାଳନ କରାଯିବାକୁ ନିର୍ଦ୍ଦେଶ ରହିଛି। ଦେଖିବା ପରବର୍ତ୍ତୀ ଖବର, 9 କୋଟି ଚାଷୀଙ୍କୁ 18,000 କୋଟି ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ବାଣ୍ଟିବେ। ଏହି ଯୋଜନା ଅନ୍ତର୍ଗତ ପ୍ରତି ଚାଷୀଙ୍କ ବ୍ୟୟ ସଞ୍ଚୟ ଖାତାକୁ 2000 ଟଙ୍କା ପଠାଯିବ। ଅଗଷ୍ଟ 9ରେ ଚାଷୀଙ୍କ ଖାତାକୁ ଯୋଜନାର ନବମ କିସ୍ତି ଟଙ୍କା ପଠାଯିବ। ଏହି ଯୋଜନାର ଅଷ୍ଟମ କିସ୍ତିରେ ମେ 14ରେ ଟଙ୍କା ପଠାଯାଇଥିଲା। ଯୋଜନା ଅନୁସାରେ ପ୍ରତିବର୍ଷ ଚାଷୀଙ୍କ ସଞ୍ଚୟ ଖାତାକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପଠାଯାଉଛି। 2020ରେ ବର୍ଷର ଶେଷ କିସ୍ତି ଡିସେମ୍ବର 25 ବଡ଼ଦିନ ଅବସରରେ ପ୍ରଦାନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ପୁଣି 3 ଦିନ ଛେଚିବ ବର୍ଷା। ମୌସୁମୀ ଟ୍ରଫ୍ ଲାଇନ୍ ଏବେ ପୂର୍ବରେ ଉତ୍ତରମୁହାଁ ହୋଇଛି। ଏହା ଏବେ ବିହାର ଓ ଉତ୍ତରବଙ୍ଗ, ବାଂଲାଦେଶ ମଧ୍ୟ ଦେଇ ଗତି କରୁଛି। ଏଣୁ ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଜାରି ରହିଛି। ଏବେ ଉତ୍ତର ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ 5ରୁ ଅର୍ଥାତ୍ ଆଜିଠାରୁ 7 ତାରିଖ ମଧ୍ୟରେ ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷେ 3 ଦିନ ଧରି ମୌସୁମୀ ଦୁର୍ବଳ ରହିଛି। ଫଳରେ ନିଅଣ୍ଟିଆ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। 1 ଜୁନରୁ 3 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ମୋଟ ଉପରେ 465.9 ମିଲିମିଟର ବର୍ଷା ହୋଇଛି।